ବୈଜୟନ୍ତଙ୍କୁ ନେଇ ବିଜେଡି ରାଜନୀତି ସରଗରମ ହୋଇଛି। ଗତକାଲି ସାଂସଦ ପଣ୍ଡା ତୃତୀୟ ମହଲାକୁ ଟାର୍ଗେଟ କରିବା ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଜୟନ୍ତଙ୍କ ନାଁ ନ ନେଇ ନବୀନ କହିଛନ୍ତି, ଯେତେବେଳେ କାହା ପାଖରେ କୌଣସି ପ୍ରସଙ୍ଗ ନଥାଏ ସେମାନେ ତାଙ୍କ ଅଫିସକୁ ଟାର୍ଗେଟ କରିଥାନ୍ତି। ବୈଜୟନ୍ତଙ୍କୁ ଜବାବ ମଗାଯିବ କି ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ ନବୀନ କହିଥିଲେ, ଯାହା ଠିକ୍ ହେବ ସେହି ନିଷ୍ପତ୍ତି ଗ୍ରହଣ କରାଯିବ।
Baijayant Panda has pointed out to the officers to the third floor who are doing politics. How do you react on it, sir?
When they have no other issues, they attack my office. This is nothing new.
Sir, will you ask him for an explanation?
Whatever is appropriate will be done. And I'm busy with my development work in the state, and people are well aware of what's going on.
But sir, how long will you tolerate undisciplined workers in your party, sir?
Whatever is appropriate.
Thank you very much.
ନବୀନଙ୍କ ପ୍ରତିକ୍ରିୟା ପରେ ଟ୍ୱିଟ୍ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ କହିଛନ୍ତି, ସେ ଅତ୍ୟନ୍ତ ମର୍ମାହତ। ଯେତେବେଳେ ଦୁର୍ନୀତି ସରକାରୀ ଅଫିସରଙ୍କ ବିରୋଧରେ ପଦକ୍ଷେପ ନେବାକୁ ବିଜୁ ବାବୁ ଦାବି କରିଥିଲେ, ସେତେବେଳେ ବିଜୁ ବାବୁଙ୍କ ପାଖରେ କଣ ପ୍ରସଙ୍ଗ ନଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଯଦି ପ୍ରସଙ୍ଗ ନଥିଲା, ମାହାଙ୍ଗାରେ କଣ ପାଇଁ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଗଲା? ତାଙ୍କ ଗସ୍ତ ମାହାଙ୍ଗାରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି କି ବୋଲି ସେ ପଚାରିଛନ୍ତି। ଏଥିସହିତ କହିଛନ୍ତି, ତାଙ୍କ ନେତା ଚାହିଁଲେ ତାଙ୍କୁ ପରୀକ୍ଷା କରିପାରିବେ।